ଚାଲିଛି ପଇଡ଼ ପିଆ। ଏଇଠି ପର୍ ପିସ୍ ଅଛି 35 ରୁପିସ୍। ଆଉ ମୋ ଝିଅକୁ ଦେଖନ୍ତୁ, ଏଇଠି ପିଇ ଚାଲିଛି, ଡାଡି ଧରିଛନ୍ତି। ୱାଓ, ଦେଖନ୍ତୁ ପୋଖରୀରେ କେମିତି ଏମାନେ ଚାଷ କରୁଛନ୍ତି। ପୂଜାପୂଜି ଟାଇମ୍ରେ ମାନେ ଏଇଠୁ ଫୁଲ ନେଇକି ଠାକୁରଙ୍କ ପାଖରେ ଦବା ପାଇଁ ଏଇଟା ବିକ୍ରି କରନ୍ତି ଦୋକାନରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସାରା ନଡ଼ିଆ ଗଛ।
I just want to find it.
ଏଇଟା ସବୁ ବିନ୍ସ ଚାଷ ହେଇଛି, ବିନ୍ସ। ବର୍ତ୍ତମାନ ଦେଖନ୍ତୁ, ତା ଦୋକାନରେ ବଡ଼ା ପୁରା ନଥିଲା, ଅଳ୍ପ ଥିଲା, ଦିଟା ଥିଲା, ଡାଡି ନେଇକି ଆସିଛନ୍ତି ବହୁତ ସାରା ଇଡଲି ଚଟ। କେମିତି ଛୋଟ ଛୋଟ ପୁରା କଷି କଷି ମକା ହେଇଛି। ଏଇଠି ଯୋଉ ଫୁଲ ଭଳିଆ ଧରିଛି ନା ସବୁ, ଏଗୁଡ଼ା ସବୁ ମକାର ଫୁଲ ଧରିଛି। ଏଇଟା ଦେଖନ୍ତୁ ଏଇଠି। Hey guys, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର, ଆମ ଦି ଜଣଙ୍କର ଆଜି ୱିକେଣ୍ଡ ଅଛି, ଦି ଜଣଙ୍କର ଆଜି ଛୁଟି ଅଛି। ଡାଡି ବର୍ତ୍ତମାନ ଘରେ ନାହାନ୍ତି, ଘରେ ଆମେ ଦି ଜଣ ମେମ୍ବର ଅଛୁ, ମୁଁ ଆଉ ମୋ ଝିଅ। ମୋ ଝିଅକୁ ଦେଖନ୍ତୁ, ଟେଡି ସହିତ ଏମିତି ବସିକି ସେ ତାର ସର୍କସ ଚଲେଇଛି। ତ ମୁଁ ଏବେ ଘରଦ୍ୱାର ସବୁ ଝାଡ଼ୁ ମାରୁଛି, ଆଉ ଡାଡି ଯାଇଛନ୍ତି ଆମର ଇଡଲି ବଡ଼ା ଆଉ ଡାଲ ବଡ଼ା ଏସବୁ ଜିନିଷ ଆଣିବା ପାଇଁ। ଆମେ ଦି ଜଣ ପୁରା ଏକ୍ସାଇଟେଡ୍ ହେଇକି ଅଛୁ, କେତେବେଳେ ଆସିବ ଆଉ ଆମେ ଖାଇବୁ। ସାଉଥ ଇଣ୍ଡିଆନ ଦୋକାନରୁ ଆସିବ, ଯୋଉଟାକି ଏଇ ଏରିଆର ବହୁତ ହି ଫେଭରେଟ୍, ମାନେ ବହୁତ ହି ଫେମସ୍ ସେଇ ଯୋଉ ଦୋକାନଟା। ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ମୋର ଗୋଟେ ସାଙ୍ଗ ସହିତ, ତାର ଭିଡ଼ିଓ ମୁଁ ନେଇକି ଆସିଥିଲି, ଆପଣମାନେ ଦେଖିଥିବେ ସାୟଦ। ସେଇ ଦୋକାନରୁ ଆସିବ ଆମର ଇଡଲି ବଡ଼ା ଆଉ ଡାଲ ବଡ଼ା। ଆମେ ଦି ଜଣ ପୁରା ସୁପର ଏକ୍ସାଇଟେଡ୍ ହେଇ ଅଛୁ। ଦେଖାଯାଉ ଡାଡି କେତେବେଳେ ଆସୁଛନ୍ତି। ସୁନମୁନକୁ ଟିକେ ପଚାରିଦେବା। ଧନ, are you excited to eat idli?
Yes.
Yes, just wait, okay, daddy is coming. ତ ଆଗ ଘର ଦ୍ୱାର ଓଳାଓଳି କରିକି ଦାନ୍ତଟା ଘଷି ଦଉଛି। ମୋ ଝିଅ ଦାନ୍ତ ଫାନ୍ତ ଘଷି ଦେଇଛି, ହେଲେ ମୁଁ ଘଷିନି, ମୋ ପାଟିଟା ଗନ୍ଧଉଥିବ ସାୟଦ। ସରି।
Mommy ଦିଦି
ଚାଲିଲି, ଓଳାଓଳି କରି ଦାନ୍ତ ଫାନ୍ତ ଘଷିକି ରେଡି ହେଇଯାଉଛି। ଡାଡି ଆଣିଲେ ଖାଲି ଖାଇବାର ଅଛି। ଆଉ ଦୁଷ୍ଟ ସୁନମୁନକୁ ଦେଖନ୍ତୁ କେମିତି ସର୍କସ ଚଲେଇଛି।
ନାଇଁ, ବେଷ୍ଟ ସୁନମୁନ।
ଧନ, କଣ କରୁଛ ଧନ? ବେଷ୍ଟ, ଓକେ, ବେଷ୍ଟ ସୁନମୁନ। କଣ କରୁଛ ସୁନିମୁନ?
ସରକାସ କରୁଛି ଟେଡି ବିୟରକୁ।
ଟେଡି ବିୟରକୁ କଣ କରୁଛ?
ବେବି ଟେଡି ବିୟରକୁ।
ବେବି ଟେଡି ବିୟର ସହିତ କଣ କରୁଛ ଧନ?
ଏ ଖେଳୁଛି।
ଖେଳୁଛ? ଆଚ୍ଛା। ଶୋଇକି ଉଠିଲା ପରେ ମୋ ଚୁଟିଟା ପୁରା ପାଗଳଙ୍କ ଭଳିଆ ହେଇଯାଇଛି। ଯୋଉଠି ଯାହା ପୁରା ଚୁଟିରେ ପୁରା ପାହାଡ଼ର ମାନଚିତ୍ର ହେଇଯାଇଛି। ଡାଡି ଆମର ବାଢୁଛନ୍ତି ଗୋଟେ ଗୋଟେ ଇଡଲି ବଡ଼ା।
ଇଡଲି। ଏଇଟା ହଉଛି ଇଡଲି।
ଦେଖେଇଲ ରୋ ରୋ, ସେମିତି ଦେଖେଇଥା, ଗୋଟେ ଫଟୋ ଉଠେଇଦେବା। ମାନେ ଡାଡି ଆମର ସବୁ ବଢା ବଢି କରୁଛନ୍ତି। ଦେଖନ୍ତୁ ସାଉଥ ଇଣ୍ଡିଆନର ଇଡଲି ବଡା। ଯୋଉମାନେ ବାଙ୍ଗାଲୋରିଆନ କି ଯୋଉମାନେ ବାଙ୍ଗାଲୋର ବିଷୟରେ ଜାଣିଛନ୍ତି, ରହିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି ଇଡଲି ଆଉ ବଡ଼ାର, ସେମାନେ ଜାଣିଛନ୍ତି ୟାର ଟେଷ୍ଟଟା କେତେ। ଅଲ୍ ଓଭର ମାନେ ଇଣ୍ଡିଆରେ ଏମିତିଆ ଜିନିଷ ମିଳିବନି। ହାଇଦ୍ରାବାଦ ଗୋଟେ ଜାଗା, ଗୋଟେ ବାଙ୍ଗାଲୋର ଗୋଟେ ଜାଗା। ଏଇଠି ପୁରା ଇଡଲି ବଡ଼ା ପୁରା ମସ୍ତ ନା କଣ ଡାଡି?
ଏଟା ବଡ଼ା ଆଣିଲନି ଇଏ ପାଇଁ, ସମ୍ବର ପାଇଁ।
ଆଣିବି ଆଉ ଗୋଟେ ବଡ଼?
ସମ୍ବର ପାଇଁ ବଡ଼ ଆଣ।
ହଉ। ଚଟନି, ୱାଓ, ଏଇ ଯୋଉ ଦୋକାନର ଚଟଣିଟା ପୁରା ଫେମସ୍ ନୁହଁ ଡାଡି?
ରାଗ ଚଟଣି।
ମୋ ଝିଅ ଆଉ ଅପେକ୍ଷା କରିପାରୁନି, ସିଏ ତାର ଇଡଲି ଗୋଟେ ଧରି ଖାଇଲାଣି।
ନାଇଁ, ଚଟଣି ରାଗ ନାହିଁ, ସମ୍ବର ରାଗ।
ଖା।
ହଁ, ତୁ ଖାଲି ଇଡଲି ଖା।
କାଳେ ଟିକେ ବି ଚଟଣି ରହିଯିବ ବୋଲି ତାକୁ ପୁରା ଚାପି ଚୁପିକିରି ବାହାର କରୁଛନ୍ତି।
ଇଏ ଦେଖ।
ଏଟା କଣ?
ବର୍ତ୍ତମାନ ଦେଖନ୍ତୁ, ତା ଦୋକାନରେ ବଡ଼ା ପୁରା ନଥିଲା, ଅଳ୍ପ ଥିଲା, ଦିଟା ଥିଲା, ଡାଡି ନେଇକି ଆସିଛନ୍ତି ବହୁତ ସାରା ଇଡଲି, ଚଟଣି, ସମ୍ବର ଆଉ ରାତିର ଦିଟା ରୁଟି ବଳିକି ଥିଲା, ସେଇଟା ବି ନେଇ ଆସିଛି। Let's eat.
Hello?
Daddy ତାଙ୍କର ବାଇଟଟା ନେଇ ସାରିଲେଣି,
ଏଟା?
ନା, ତୁ ପାଣି ପିଇବୁ ହେଲା।
ଏବେ ମ୍ୟାଡାମ ନେବେ। ଦେଖନ୍ତୁ ଇଡଲିଟା କେମିତି ହଲୁଛି, ମାନେ ପୁରା ଏତେ ସଫ୍ଟ।
Tasty. Yummy water.
ରାଗ ବରା ରାଗ ନାହିଁ, ଏ ଚଟଣି ବରାଟା ଖାଇଲୁ।
ରାଗ, ରାଗ।
ହୁଁ,
Yummy ବରା।
ଏଇଟା ଖାଇବୁନି, ଏଇଟା ରାଗ।
Onion ବରା, onion.
ହୁଁ ହୁଁ,
Onion.
ପୁରା ବଡ଼ ରାଗ।
ବହୁତ ଦିନ ପରେ ଆମର ଖିଆ ହଉଛି। ମୋ ସାଙ୍ଗ ଯୋଉ ଆସିଥିଲା, ସେ ସମୟରେ ଆଣିଥିଲୁ,
ଫାଷ୍ଟ ଅଳ୍ପ ପିଇବୁ ନା, ବେବି ସରିଯିବ, ପାଣି ନାହିଁ। ବେବି ପିଇବୁ ନା।
କାରଣ ଏଇଟା ଟିକେ ରାଗ ହୁଏ, ଆଉ ଏଇଟା ଯେଉଁମାନେ ରାଗ ଖାଆନ୍ତି ତ ତାଙ୍କ ପାଇଁ ବଢ଼ିଆ, ଯେଉଁମାନେ ରାଗ ନ ଖାଆନ୍ତି ତାଙ୍କ ପାଇଁ ପୁରା ବହୁତ ଡେଞ୍ଜର।
ସବୁ
ତ ନହେଲେ ଆମେ ପୁରା ରେଗୁଲାର କଷ୍ଟମର ଥିଲୁ ଯେବେ ଆମ ଦେହ ଫିଟ୍ ଆଣ୍ଡ ଫାଇନ୍ ଥିଲା। ଏବେ ଆଉ ଏଇସବୁ ଜିନିଷ ହଉନି।
ଏଇଟା ବି ରାଗ, ରାଗ।
ତମେ ଆଗରୁ ନିଜେ ଲଙ୍କା ଚକଡ଼ି ଖାଇଯାଉଥିଲ, ପୁଣି ରାଗ ରାଗ କହୁଛ। ଲୁଣ ଟିକେ ଆଣିଲୁ ଧନ, ଲୁଣ ଡବା। ବହୁତ ସାରା ଇଡଲି ହେଲାଣି, ଆଉ ରୁଟି କଣ ଖାଇହବ? ଧନ, ସେ ପିଙ୍କ କଲର ଡବା ପାଖରେ ଅଛି ଲୁଣ। ଏବେ ଆମେ ତିନି ଜଣ ପୁରା ମୁଣ୍ଡରେ ହେଲମେଟ୍ ଫେଲମେଟ୍ ଲଗେଇକି ପୁରା ରେଡ଼ି ହେଇଯାଇଛୁ, ଯାଉଛୁ ଆମେ ଡଷ୍ଟବିନ୍ ଫୋପାଡ଼ିବାକୁ। ଦେଖନ୍ତୁ, ଆମର ମଇଳା ଫଇଳା ପୁରା ଏପଟେ ପୁରା ରେଡ଼ି। ଚାଲିଲୁ ଆମେ ଡଷ୍ଟବିନ୍ ଫୋପାଡ଼ିବାକୁ। ଆଉ ସକାଳୁ ଆମର ଖାଇଦେଲୁ ଇଡଲି। ଇଡଲି ପରେ 2 ଘଣ୍ଟା ଯାକେ ଆମର ଝଗଡ଼ା ହେଲା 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 ହେଲା, ମାନେ ସାଂଘାତିକିଆ ଝଗଡ଼ା ହେଲା। ବର୍ତ୍ତମାନ ଝଗଡ଼ା ଫଗଡ଼ା ସାରିକି ଯାଉଛୁ ଆମେ ଡଷ୍ଟବିନ୍ ଫୋପାଡ଼ିବାକୁ। ଏଇଟା ମାନେ ଆମର ଶନିବାର ରବିବାର ହେଲେ ଏଇଟା ମାନେ ମଷ୍ଟ। ଆଜିକୁ ବାହାଘର 7 ବର୍ଷ ହେଇଯିବ, ଝଗଡ଼ା ଶନିବାର ରବିବାରେ ଝଗଡ଼ା ଆମର ମଷ୍ଟ ନା କ'ଣ ଧୁନ? ସେ ତାର dustbin open close open close ଚଲେଇଛି। ବାସ୍ ବାସ୍, ଭାଙ୍ଗିଯିବ ଧନ। ଏବେ ଆମର ଫୋପାଡ଼ି ଦେଲୁ ଡଷ୍ଟବିନ୍, ଯାଉଛୁ ଠାକୁରଙ୍କର ଯୋଉ ଫୁଲ ଫୁଲ କିଛି ଥିଲା, ଆମର ଏବେ କୁମାର ପୂର୍ଣ୍ଣମୀ ଯୋଉ ହେଇଥିଲା ମୋ ଝିଅର, ତାକୁ ପାଣିରେ ପକେଇଦେବୁ। ଆଉ ନଜାରାଟା ପୁରା ବହୁତ ସୁନ୍ଦର ଅଛି, କାରଣ ଚାରିଆଡ଼େ ପୁରା ଚାଷବାସ ହେଇଛି। ଏଇଠି ଆସିକି ପହଞ୍ଚିଗଲୁ, ଏବେ ଫୋପଡ଼ା ହବ ଆମର ଏଇଟା ପାଣିରେ। ଡାଡି ରୁହ। ଦେଖନ୍ତୁ ଏଇଠି କେତେ ପାଣି ଅଛି, ପକେଇ ଦିଅ ଡାଡି। ଜୟ ମାତା ଦି। ପଡ଼ିଲା, ଏପଟେ ବାହାରିବ।
ଏଇପଟେ ବାହାରିବ।
ଚାଲ ଆରପଟେ ଦେଖିବା, ସେଇଟା ବାହାରିବ, ଚାଲୁନ।
ବା
ଦେଖନ୍ତୁ, ଭାସି ଭାସି ଯାଉଛି କୁମାର ପୂର୍ଣ୍ଣମୀର ଜରି ହେଇଠି।
ପୂଜା
ରୁହ ରୁହ ରୁହ। ଇଏ ଧନ ଦେଖୁଛୁ?
ହଁ, କୁମାର ପୂର୍ଣ୍ଣିମା ହେଇଥିଲା ଝିଅର। ହଁ, ହେଇଥିଲା। ବଟରଫ୍ଲାଏ
ପୁରା ଭାସି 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 ପୁରା ପଳେଇଲା।
ମାମି, ବଟରଫ୍ଲାଏ।
ଓ ବଟରଫ୍ଲାଇ। ଆମେ ଏବେ ଚାଲୁ ଟିକେ ରାଉଣ୍ଡ ମାରିବୁ ସେପଟେ।
ହଁ,
ଯୋଉ ଡ୍ରେସ୍ ପିନ୍ଧିଥିଲୁ ସେଇ ଡ୍ରେସ୍ ପିନ୍ଧି ବାପା ମା ଛୁଆ ତିନି ଜଣ ପୁରା ରେଡି। ମୋ ଝିଅ ବୋଧେ ଡ୍ରେସ୍ ଚେଞ୍ଜ କରିଦେଇଛି, ଆମେ କିନ୍ତୁ ବାପା ମା ଦି ଜଣ ଯାକ ଯାହା ପିନ୍ଧିଥିଲୁ ସେୟା ପିନ୍ଧିଛୁ।
ସର୍କଲ ମାରିଦେବା, ସର୍କଲ। ମମି, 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 ସର୍କଲ ମାରିଦେବା, ସର୍କଲ।
ଓ ସର୍କଲ ମାରିଦବା। ମୁଁ ଯୋଉ କହିଥିଲି ଆମେ ଯାଉଛୁ ଗୋଟେ ରାଉଣ୍ଡ ମାରିବାକୁ, ମୋ ଝିଅ କହୁଛି ଚାଲ ସର୍କଲ ମାରିବାକୁ। ଚାଷ ହେଇଛି ଦେଖନ୍ତୁ, ବାଙ୍ଗାଲୋରର ଚାଷ ଜମି ପଛପଟେ। ଏଇପଟ ସାଇଡର ଲୋକମାନେ ନା ଏତେ ପରିଶ୍ରମୀ। ଆମ ଓଡ଼ିଶାର ଲୋକମାନେ ଚାଷ କାମକୁ ମାନେ ଏତେ ମାନେ ଆଗ୍ରହର ସହିତ କରନ୍ତିନି, କିନ୍ତୁ ଏଇପଟେ ଚାଷ କରିକି ବାଙ୍ଗାଲୋର କୁହନ୍ତୁ, ପୁନେ କୁହନ୍ତୁ, ସେମାନେ ସବୁ ଚାଷ କରିକି ପୁରା କୋଟିପତି ନା କ'ଣ ଧୁନୁ?
ହଁ ହଁ,
ଦେଖନ୍ତୁ, ଏଇଠି ଯୋଉ ବଗିଚାଟା ପୁରା ଦେଖାଯାଉଛି, ଏଇଟା ହଉଛି ଚିକୁ ଯୋଉ ସପେଟା କୁହନ୍ତି ତାର ଗୋଟେ ବଗିଚା। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ। ଟିକେ ରୁହ, ଟିକେ ରୁହ।
ଡାଡି, ମୁଁ ଚିକୁ ଖାଇବି।
ସବୁ
ଦେଖନ୍ତୁ କେତେ ସାରା ଫଳିଛି, ପୁରା ଭର୍ତ୍ତି, ପୁରା ଫୁଲ।
ହଁ, ମୁଁ ଚିକୁ ଖାଇବି।
ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲ ଚାଷ ସହିତ କେମିତି କୋବି ଚାଷ ହେଇଛି, ସେଇଟାକୁ ଟିକେ ଦେଖନ୍ତୁ।
କଣ ଗାଡ଼ି ଚାଲିଲା ଚଢ଼ିବା ବସେ ନା କୋବି
ମାମା,
କେତେ ସାରା କୋବି।
କଲିଫ୍ଲାୱାର। ଏଇ
ଦେଖନ୍ତୁ, ଏଇଟା ଜଅ ନା କ'ଣ?
ମକା।
ଏଇଟା ମକା ଗଛ।
ମକା ହେଇଛି ପରା।
କାଇଁ?
ସେ ତଳେ ହେଇନି, ମକା ଫଳିନି।
ଆରେ ହଁ ରେ, ଗୋଟେ ମକା। କେତେ ସାରା ବଗିଚାରେ ପୁରା ମକା ଚାଷ ହେଇଛି।
ଏଇଠି ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ମକା ସବୁ ହେଇଛି ଛୋଟ ଛୋଟ, ସେଇଟା ଦେଖେଇ ଦେଉଛି। କିନ୍ତୁ କେମିତି ଛୋଟ ଛୋଟ ପୁରା କଷି କଷି ମକା ହେଇଛି।
କଣ ଖାଇବି?
ଏଇଠି ଯୋଉ ଫୁଲ ଭଳିଆ ଧରିଛି ନା ସବୁ, ଏଗୁଡ଼ା ସବୁ ମକାର ଫୁଲ ଧରିଛି। ଏଇଟା ଦେଖନ୍ତୁ ଏଇଠି। ଗୋଟେ ଦେଖନ୍ତୁ ସବୁ ଗୋଲାପ ଫୁଲ କେତେ ସାରା ଚାଷ ହେଇଛି, ପୁରା ଫୁଲ। ପଛପଟେ ଆମର ରୋଜର ଗାର୍ଡେନଟା ପୁରା ଫୁଲ। ଏଇଠି କେତେ ସୁନ୍ଦର ପୁରା, ମାନେ ଆମେ ଡଷ୍ଟବିନ୍ ଫୋପାଡ଼ିବାକୁ ଆସିଥିଲୁ, ଭାବିନଥିଲୁ କି ଏତେ ସାରା ଭ୍ୟୁ ଆହୁରି ବି ହେଇଛି।
ଆଉ
ମୁଁ ଦେଖେଇ ଦେଖନ୍ତୁ, ୱାଓ,
କଣ?
ଦେଖନ୍ତୁ ଏ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ରଜନୀଗନ୍ଧା ଚାଷ। ଏଇଟା ହଉଛି ହରଡ଼ ଡାଲି ଚାଷ, ହରଡ଼ ଡାଲି ଗଛ, ଏଇଟା ରଜନୀଗନ୍ଧା। ହଁ, ଦେଖନ୍ତୁ ଏଇଟା କୋଉ ଟାଇପର ଚାଷ, ଫୁଲ ଗୁଡାକ ମରିଯାଇଛି, ଏଇଠି ମରିଯାଇଛି ଫୁଲ ଗୁଡାକ।
ସରିଗଲା।
ମରିଗଲା।
ଆଉ ଏପଟ ସାଇଡରେ ବି ବହୁତ ସାରା ଚାଷ। ଟିକେ ଏଇଟା ଦେଖନ୍ତୁ ପୁରା ରଜନୀଗନ୍ଧା, ୱାଓ।
ରହିହବନି,
ରୁହ ଟିକେ,
ରହିହବନି, ଯାହା ହବ।
ଶୋଧିବ କଣ ରଜନୀଗନ୍ଧା।
ରଜନୀଗନ୍ଧା ଆମର ଅଛି।
ଏଇଠି ସବୁ ଘାସ ଚାଷ ହେଇଛି। ଗଙ୍ଗଶିଉଳି ପୁରା କେତେ ସାରା ଗଛ। ହଁ, ଏଇଠିକି ଯାହାର ଦରକାର ଆସିବ। ଏଇଠି ଗୋଟେ
ହେଇଛି ଆଉ
ଗଙ୍ଗଶିଉଳିର ଚାଷ ପୁରା।
ବିନ୍
ହଁ, ରୁହ ରୁହ ରୁହ, ଏଇଟା ଟିକେ ଦେଖି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବିନ୍ସ ଚାଷ ପାଖରେ। ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ। ତ ଦେଖନ୍ତୁ ବିନ୍ସର, ଆଉ ସେପଟେ ସବୁ ଦୂରରେ ଲୋକମାନେ ଆମକୁ ଅନଉଛନ୍ତି। ଏପଟେ ବିନ୍ସ ଆଉ ଏପଟ ସାଇଡରେ ହଉଛି ଆମର ଗଙ୍ଗଶିଉଳି।
ନା ମନ୍ଦାର ନବ।
ନା ନା, ଏଇଟା ଗଙ୍ଗଶିଉଳି ବା।
ମମିର ଫୁଲ ପୂଜା ହବ।
ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯୋଉ ମାନେ ବ୍ଲୁ କଲର ଟାଇପର ଯୋଉ କୋବି ଆସେ ନା, ପତ୍ରକୋବି, ବନ୍ଧାକୋବି ଯୋଉଟା, ସେଇଟା କୁହନ୍ତି ଦେହ ପାଇଁ ଭଲ, ଡାଇବେଟିସ୍ ପାଇଁ ଭଲ। ଏଇଟା ଦେଖନ୍ତୁ, ଏଇଟା ପୁରା କେତେ ସାରା ଚାଷ ହେଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, କିନ୍ତୁ ମୋ ହେଲମେଟର ଅବସ୍ଥା ନ କହିବା ଭଲ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ଦେଖନ୍ତୁ କେମିତି ସବୁ ଚାଷ ହେଇଛି। ୱାଓ, ଲୋକମାନେ ଯାଉଛନ୍ତି ବି ଚାଷ କରିବା ପାଇଁ। ବାପ ଝିଅଙ୍କୁ ଦେଖନ୍ତୁ ଗାଡ଼ିରେ ଅଛନ୍ତି, ଆଉ ମୁଁ ଏଇଠି କୋବି ଯୋଉ ଚାଷ ପଛପଟେ ଅଛି, ମତେ ଡାଡି ରାଗିକି ପୁରା ପାଟି କଲେଣି, ଖରାରେ କାହିଁ ଏତିକି ପାଲା କରୁଛୁ ବୋଲି। ଗଛଟା ଦେଖନ୍ତୁ, ଏଇଟା ହଉଛି ହରଡ଼ର ଗଛ। ଏଇଠି ସବୁ ପୁରା ହେଇଛି ହରଡ଼ ଗଛ ସହିତ ହରଡ଼ ଗଛକୁ, ଏଇଗୁଡ଼ାକ ହରଡ଼ ଗଛକୁ, ଆଉ ଏଇଗୁଡ଼ାକ ଅଛି କୋବି ଗଛ। ତ ସୁନ୍ଦର ଦେଖାଯାଉଛି ବ୍ଲୁ କଲରର କୋବି ଗଛ। ପଛପଟେ ପୁରା ଚାଷ, ପୁରା ବଗିଚା ପୁରା ଭର୍ତ୍ତି ପୁରା। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ବିଟରୁଟର ଗଛ ଆସିଛି, ତ ଏକାଥରେ ସବୁ ଜାଗାର ଭିଡ଼ିଓ କରିଦେବି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇକି ପୁରା ଲମ୍ବା ଲମ୍ବା କିଆରିରେ ଚାଷ ହେଇଛି, ଛୋଟ ଛୋଟ ଗଛ ଅଛି। ଏଇଟା ହେଉଛି ବିଟରୁଟର ଗଛ। ଆଉ ଏପଟେ ଚାଷ ହେଇଛି ଫୁଲକୋବି ଆଉ ମକା ଚାଷ ହେଇଛି। ଆଉ ଲାଷ୍ଟରେ ପୁରା ସେ ଯୋଉ ଲାଷ୍ଟ ଏଣ୍ଡରେ ଦେଖୁଛନ୍ତି, ସେଇଟା ବି କୋବି ଚାଷ ହେଇଛି। ଦେଖନ୍ତୁ କେମିତି ଏକର ଏକର ପୁରା ଫୁଲ ଚାଷ ହେଇଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଏଇଠି ଫୁଲ ଛିଣ୍ଡୁଛି, ଏଇଠି ଛିଣ୍ଡୁ।
କେତେ ସାରା ଲୋକ ବି ସେଇଠି କାମ କରୁଛନ୍ତି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଡାଡି ଆଉ ତାଙ୍କ ଝିଅ ଦେଖନ୍ତୁ ସେଇଠି ଛାଇରେ ଠିଆ ହେଇଛନ୍ତି ବାଇକ୍ ସହିତ। ଆଉ ମୁଁ ଦେଖାଉଛି ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ଭାବିଲି ତାର ବି ଗୋଟେ ଭିଡ଼ିଓ ନେଇଯିବା। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଭିଡ଼ିଓ ପାଇଁ କେଉଁ ବଣ ଜଙ୍ଗଲରୁ ମୁଁ ଆସି ପଶିଛି। ଦେଖନ୍ତୁ ଟନ୍ଟନାନ, କେତେ ସୁନ୍ଦର ମାନେ କଇଁ ଫୁଲ, ପଦ୍ମ ଫୁଲ ପୁରା ହେଇଛି। ୟାର ଗୋଟେ ମୁଁ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ତାର ଗୋଟେ ଫଟୋ ନେଇଯିବି। ୱାଓ, ଦେଖନ୍ତୁ ପୋଖରୀରେ କେମିତି ଏମାନେ ଚାଷ କରୁଛନ୍ତି। ପୂଜାପୂଜି ଟାଇମ୍ରେ ମାନେ ଏଇଠୁ ଫୁଲ ନେଇକି ଠାକୁରଙ୍କ ପାଖରେ ଦବା ପାଇଁ ଏଇଟା ବିକ୍ରି କରନ୍ତି ଦୋକାନରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ସୁନ୍ଦର ଫୁଲ ସବୁ ଚାଷ ହେଇଛି। କ୍ୟାମେରାରେ କେମିତି ଦେଖାଯାଉଥିବ ତ ମୁଁ ଜାଣିପାରୁନି। ଆଉ ଏଇଠି ଡାଡି ଆଉ ତାଙ୍କ ଝିଅ ପୁରା ଅଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଡଷ୍ଟବିନ୍ ଫୋପାଡ଼ିବାକୁ ଜଙ୍ଗଲକୁ ଆସିଥିଲୁ, କିନ୍ତୁ ଆମେ ଜଣା ନଥିଲା ଆମକୁ କି ଏତେ ସୁନ୍ଦର ବଢ଼ିଆ ବଢ଼ିଆ ଜିନିଷ ଆଜି ଆମକୁ ଦେଖିବାକୁ ମିଳିବ ବୋଲି। ଫୁଲ ଚାଷ ହେଇଛି। ଆଗକୁ ଆଗକୁ ଆମେ ମାଡ଼ି ଚାଲିଛୁ, ଦେଖିବା କ'ଣ ହେଉଛି। ଆଉ ଏଇଠି ଯେଉଁ ନାଳଟା ଯାଇଛି, ତାର ଟପ୍ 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 ଏମିତି ହଉଛନ୍ତି ସବୁ, ଜଣା ନାହିଁ ଏଇଟା ମାଛ କି ସାପ କି ବେଙ୍ଗ କି କ'ଣ ଆ ଭିତରେ ଅଛି। ଏଇଟା ଦେଖନ୍ତୁ, ଏପଟେ ହେଇଛି କୁକୁଡ଼ା ଫାର୍ମ।
ଆଉ ଏ ଅପୋଜିଟ୍ ସାଇଡ଼୍ରେ ଯେଉଁ ବାହାଘର ଟାଇମ୍ରେ ଯେଉଁ ଗାଡ଼ିରେ ଯେଉଁ ପତ୍ର ଲଗେଇକି ସଜାନ୍ତି, ସେଇ ଚାଷ ହେଇଛି, ଯେଉଁ କଣ୍ଟା କଣ୍ଟା ହେଇକି।
କଣ୍ଟା କଣ୍ଟା
ମୁଁ ସେଇଟା ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଏଇଠି ହେଉଛି ସେଇ ଯେଉଁ ପତ୍ରଟା ବାହାଘର ଟାଇମ୍ରେ ଯେଉଁ ସଜାନ୍ତି, ସେ ଯେଉଁ ପତ୍ର କେଉଁ ରେଟ୍ରେ ମାଡ଼ିଛି। ଆଉ ଚାରିପଟେ ପୁରା ଅଲଗା ଚାଷ ସବୁ, ଯେଉଁ ଝୁଡ଼ଙ୍ଗ, କଖାରୁ ଏଇସବୁ ଜିନିଷ ଚାଷ ହେଇଛି।
ସରି।
ବହୁତ ମସ୍ତ। ଏପଟେ କେତେ ଲୋକ କାମ କରୁଛନ୍ତି ଦେଖି ନିଅନ୍ତୁ, କି ଫୁଲ ଚାଷ ଭାଇରେ, ୱାଓ!
ୱାଓ, ବାବା ସୁନ୍ଦର।
ଏଇଟାକୁ କହନ୍ତି ରିଅଲ ମାନେ ବାଙ୍ଗାଲୋରର ବିୟୁଟି। ଆଉ ଲୋକମାନେ ବି କାମ କରୁଛନ୍ତି, ଦେଖନ୍ତୁ ସେଇଠି କେତେ ସୁନ୍ଦର।
ପବନ ମାରିବ।
ରୁହ ଡାଡି, ରୁହ ଡାଡି, ଏଠି ରହିଯାଅ। ଡାଡି ବର୍ତ୍ତମାନ ଟିକେ ରେଷ୍ଟିଂ ମୋଡ଼ରେ ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଚାଷ ହେଇଛି। ଆମେ ତ ଗାଡ଼ିରେ ବୁଲୁଛୁ, ଲୋକମାନେ ସେଇଠି ସବୁ ଚାଷ କାମରେ ଲାଗିଛନ୍ତି। ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଯାହାକୁ କହନ୍ତି। ଏଇପଟେ ଆପଣମାନେ ଦେଖିଲେ ଫୁଲ ଚାଷ ହେଇଛି, ଆଉ ଏଇପଟେ ଦେଖନ୍ତୁ ସବୁ ଗୁଆ ଗଛ ସବୁ ଚାଷ ହେଇଛି। ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏପଟେ ସବୁ ଭିତରେ ସବୁ ଗୁଆ ଗଛ ପୁରା ଫୁଲ ହେଇକି ପୁରା ଚାଷ ହେଇଛି, ଗୁଆ ଚାଷ।
ଗୁଆ।
ଏଇ ଲୋକମାନେ ପୁରା ଚାଷ ପ୍ରିୟ, ପୁରା ଗୁଆ ଚାଷ, କେତେ ସାରା ଗୁଆ ଚାଷ ଭଗବାନ।
ମମି, ଫୁଲ ପୂଜା ହବ।
ଭାଇରେ ଭିଡ଼ିଓ ଚକରରେ ସ୍ୱାମୀ ସ୍ତ୍ରୀ ଛୁଆ ତିନି ଜଣ ପଳେଇ ଆସିଲୁ। ଆଉ ରାସ୍ତାକୁ ଆପଣମାନେ ପଛରେ ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥା। ଆମ ଗାଡ଼ି ବର୍ତ୍ତମାନ ଚାଲୁନି। ଗାଡ଼ି ଆଗରେ ଗୋଟେ ବିରାଟ ବଡ଼ ଗାଡ଼ି, ଭାଇରେ ଡର ମାରୁଛି। ଡାଡି ସାଇଡ୍ କରିଦିଅ। ବଡ଼ ବଡ଼ ଗାଡ଼ି ଦେଖିଲା ବେଳୁ ଏତେ ଡର ଲାଗୁଛି ଏଇ ରାସ୍ତାରେ ଭଗବାନ। ଏଇପଟ ରାସ୍ତାଟା ଟିକେ ଭଲ ହେଇଗଲା, ମାନେ ଗୋଡ଼ି ଏତେ ଜୋରରେ ପଡ଼ିଛି। ଆଉ ଭିଡ଼ିଓ କ'ଣ କରିକି ଚାଷ ଦେଖେଇବି, ମୁଣ୍ଡ ଖରାପ ହେଇଗଲାଣି। ଆମେ ଏ ରାସ୍ତା ବି ଜାଣିନୁ, ଏଇଟା ଗୋଟେ ଅନନୋନ୍ ରୋଡ଼ ଏଇଟା ଆମ ପାଇଁ। ତ ଦେଖାଯାଉ ଆମେ ଯାଇ କୋଉଠି ବାହାରୁଛୁ, ଜଣା ବି ନାହିଁ। ଏଇଟା ଗୋଟେ କୋଉ ଗାଁ ଫାଁ ଏରିଆ ପୁରା ପଳେଇ ଆସିଲାଣି। ଦେଖନ୍ତୁ ପୁରା ଗାଁର ଗୋଟେ ଫାର୍ମ ହାଉସ୍ ଟାଇପ୍ର, ନଡ଼ିଆ ବଗିଚା ପୁରା ଫୁଲ୍, କେତେ ସାରା ନଡ଼ିଆ ଗଛ।
ଆଜି ଖାଇଦେ।
ଏଇଟା ସବୁ ବିନ୍ସ ଚାଷ ହେଇଛି, ବିନ୍ସ। ଖୁସି ଲାଗିଲା। ତ ବଣ ଜଙ୍ଗଲ ଭୂତ ଭଳିଆ ବୁଲି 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 ଆମକୁ ମେନ୍ ରୋଡ ଗୋଟେ ଦେଖାଗଲା, ଆଉ ଆମେ ଭାରି ଖୁସି। ଫାଇନାଲି ଆମେ ମେନ୍ ରୋଡ ଉପରକୁ ପଳେଇ ଆସିଲୁ। ଭଗବାନ, ଆମେ ଆସି କୋଉଠି ବାହାରିଛୁ କିରେ ଡାଡି?
ଏ ଆସିଲେ ଆସିଲ ଦିପଟେ ପଳେଇ ଆଉଛି।
ଏଇଟା କୋଉ ଜାଗା ଏଇଟା?
ହୁଁ, ହସ୍ପଟ ପରା।
ଏଇଟା ଅଟାର ଭାଙ୍ଗିଗଲା।
ଭେଙ୍କଟେଶ୍ୱର।
ଆଉ ଚାଲ ହ୍ୱାଇଟ୍ ଫିଲ୍ଡ ରୋଡରେ ଚାଲୁନ।
ଭେଙ୍କଟେଶ୍ୱର ମଲ୍ ଯାଇ ନା କିଣିବାର କିଛି ନାହିଁ, କାହିଁକି ଯିବ ସେଇ ଭେଙ୍କଟେଶ୍ୱର ମଲ୍।
ନା କିଣିବାର ନାହିଁ, ଚାଲ। ଗଲେ ଏବେ ପୁଳାଏ ଖର୍ଚ୍ଚ ହବ। ଡାଡି କହୁଛନ୍ତି ମଲ୍ ଯିବାକୁ, ଦେଖିବା।
ମମି, ନୂଆ ଝିଅର।
ଓ
କିଣିବାର ନାହିଁ, ନା ଯାଇକି ଟିକେ ପଳେଇ ଆସିବା।
ହଁ।
ଚାଲୁନ ଯାଇକି ବୁଲି ଦେଇକି ଆସିବା ନହେଲେ।
ମମି।
ନାଇଁ ଥାଉ ନହେଲେ ଡାଡି।
ମମି।
ଆମର ଚାଲିଛି ପଇଡ଼ ପିଆ ଏଇଠି, ପର ପିସ୍ ଅଛି 35 ରୁପିସ୍। ଆଉ ମୋ ଝିଅକୁ ଦେଖନ୍ତୁ ଏଇଠି ପିଇ ଚାଲିଛି, ଡାଡି ଧରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଆଉ ଗୋଟେ କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ସହିତ। ଚାଲି ଆଜି ପାଇଁ ଏତିକି, ଲମ୍ବା ଭିଡ଼ିଓ ହେଇଯିବ। ଆଉ ଘରେ ଗଲେ କିଛି ରୋଷେଇ କରି ଖାଇବୁ। ନମସ୍କାର, ଜୟ ଜଗନ୍ନାଥ, love you all guys, bye bye. ଆଉ ଆମେ ମେନ୍ ରୋଡ଼ରେ ପହଞ୍ଚିକି ଭାରି ଖୁସି। ଆମେ ଭାବିଲୁ ଆମକୁ ରାସ୍ତା ମିଳିବନି ବୋଲି।